ସତ୍ୟଜିତ, ଷ୍ଟେସନ ବଜାର ପୂଜା କମିଟିର ଆକର୍ଷଣ ଯେଉଁ ତୋରଣ କରାଯାଏ, ତୋରଣର ଆକର୍ଷଣ ଖୁବ୍ ଭଲ ଥାଏ। ବିଭିନ୍ନ ଐତିହାସିକ ପୃଷ୍ଠଭୂମି ଉପରେ ଆକର୍ଷଣୀୟ ତୋରଣ କରାଯାଏ। ଜାଗା ଯଦିଓ କମ୍ ଥାଏ, କିନ୍ତୁ ଅଧିକ ଲମ୍ବାରେ ଏତେ ତୋରଣ କରାଯାଏ ଯେ ଲୋକ ଦେଖିବା ପାଇଁ ଆସନ୍ତି। ଏଠି ଚାନ୍ଦିର ମେଢ଼ ଥାଏ, ସୁନାର ମୁକୁଟ ଝଲସୁଥାଏ। ଏ ବର୍ଷ କିନ୍ତୁ ସବୁକିଛି ଫିକା ଫିକା। ତ ପୂଜା କମିଟି କେତେ ନିରାଶ, ଏ ବର୍ଷ ଦର୍ଶକ ନାହାନ୍ତି କରୋନାକୁ ନେଇ। ତାରି ଭିତରେ ମହାଷ୍ଟମୀ ପୂଜା କେମିତି ଦେଖୁଛନ୍ତି ଏଠି?
ପ୍ରଥମ ତ ସଂଗ୍ରାମ, ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଇବି କି ଦଶହରା ଉପଲକ୍ଷେ। କିନ୍ତୁ ତାପରେ ଆପଣ ଯେଉଁ କହିଲେ କି ଷ୍ଟେସନ ବଜାର ସବୁବେଳେ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥାଏ ଭୁବନେଶ୍ୱରରେ, କାରଣ ଏଇ ଗୋଟିଏ ମଣ୍ଡପ ଯେଉଁଠାରେ କି ମାଆଙ୍କର ସୁନା ଆଉ ରୂପାରେ ଅଳଙ୍କାରକୁ ମାଆଙ୍କୁ ସଜାଯାଏ, ସୁସଜ୍ଜିତ କରାଯାଏ, ଆକର୍ଷଣ ତୋରଣ କରାଯାଏ। କିନ୍ତୁ ଏଥର ସବୁକିଛି ଖାଲି ଖାଲି ଲାଗୁଛି। ମୁଁ ପ୍ରଥମ ସେ ଭିଜୁଆଲ ଦେଖିବାକୁ ଚାହିଁ, ପରଦା ପଛରେ ମା ପୂଜା ପାଉଛନ୍ତି, ଯେ ବ୍ରାହ୍ମଣ ରହିଛନ୍ତି, ମାନେ ଯେଉଁ ବଡ଼ ଆକାରରେ ଯେଉଁ ମନ୍ତ୍ର ପଢ଼ୁଛନ୍ତି, ଆପଣ ଦେଖିପାରୁଥିବେ ପ୍ରକମ୍ପିତ ହେଉଛି ଏହି ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଏବଂ ତାରି ଭିତରେ ସଂଗ୍ରାମ, ଆପଣ ଦେଖିପାରୁଥିବେ ଗୋଟିଏ କଥା ସମସ୍ତଙ୍କୁ ନିରାଶ କରିଛି ଯେ କି ମାଙ୍କ ସେ ଦିବ୍ୟ ରୂପ, ମାଙ୍କ ସେ ଅଲୌକିକ ରୂପକୁ ସବୁ ଭକ୍ତମାନେ ଆଜି ଦେଖିବାକୁ ବଞ୍ଚିତ ହେଉଛନ୍ତି। କାରଣ ଯେତେବେଳେ ଆଜି ବିଭିନ୍ନ ଶକ୍ତି ପୀଠରେ, ବିଭିନ୍ନ ପ୍ରକାର ବିଭିନ୍ନ ଦେବୀ ପୀଠରେ ମାଙ୍କର ମହାଅଷ୍ଟମୀ ପୂଜା ଚାଲିଛି, ଆଉ ଆଜି ବିଭିନ୍ନ ମଣ୍ଡପରେ ମହାସପ୍ତମୀ ପୂଜା ହେଉଛି, ଏଠାରେ ମହାସପ୍ତମୀ ପୂଜା ହେଉଛି। ଆଉ କିଛି ସମୟ ପରେ ମାଙ୍କ ଦେହରେ ପ୍ରାଣ ପ୍ରତିଷ୍ଠା କରାଯିବ, ମାଙ୍କ ଚକ୍ଷୁଦାନ କରାଯିବ, ଯାହା ଆମ ପାଖରେ ଏପର୍ଯ୍ୟନ୍ତ ଖବର ରହିଛି। ଆପଣ ଦେଖିବାକୁ ଚାହିଁବି, ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି ମାଙ୍କୁ କେଉଁଭଳି ଭାବେ ସଜା ହେଇଛି। କିନ୍ତୁ ପୂର୍ବ ବର୍ଷରେ ଯଦି ଚିତ୍ର ଆପଣ ଦେଖିଥିବେ, ନିଜେ ବି ଆପଣ ବୁଲି ଆସିଛନ୍ତି, ନିଜେ ବି ଆପଣ ଦର୍ଶନ କରିଛନ୍ତି ମାଙ୍କର, ସେତେବେଳେ ସୁନା ଆଉ ରୂପାରେ ମାଙ୍କୁ ପୁରା ସୁସଜ୍ଜିତ କରାଯାଉଥିଲା। କିନ୍ତୁ ଆଜି ସୁନା ନାହିଁ କି ରୂପା ନାହିଁ, କିନ୍ତୁ ହେଲେ ବି ମାଙ୍କୁ ପୁଷ୍ପରେ ବହୁତ ସୁନ୍ଦରରେ ସଜା ହେଇଛି, ଷ୍ଟେସନର କର୍ତ୍ତୃପକ୍ଷ ସଜେଇଛନ୍ତି। ଏବଂ ୟାର ଚିତ୍ର ଆପଣ ଦେଖିଲା ଭିତରେ ଯେଉଁ ପୂଜା ଅର୍ଚ୍ଚନା ଚାଲିଛି ଏବେ ଆପଣ ଦେଖିପାରୁଥିବେ, ଜଳଯାତ୍ରା କେବଳ ହୋଇଛି ଏବଂ ଜଳଯାତ୍ରା ଆସିଲା ପରେ ମାଙ୍କ ଦେହରେ ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ ମାଙ୍କ ଚକ୍ଷୁଦାନ କରାଯିବ। ଏବଂ ଯେଉଁ ନନା ଅଛନ୍ତି ସେ ଏବେ ପୂଜାରେ ବ୍ୟସ୍ତ ରହିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ଭକ୍ତ ଆସୁଛନ୍ତି ସେ କେବଳ ପରଦା ପଛପଟେ ହିଁ ଦର୍ଶନ କରୁଛନ୍ତି। କିନ୍ତୁ ଗୋଟେ ଭଲ କାର୍ଯ୍ୟ କରାଯାଇଛି ଷ୍ଟେସନ ବଜାର ପକ୍ଷରୁ କି ମାଙ୍କର ସମସ୍ତ ରୀତିନୀତି, ସମସ୍ତ ବିଧିକି ପୁରା ସମ୍ପୂର୍ଣ୍ଣ ଲାଇଭ୍ କରାହେଉଛି, ସୋସିଆଲ ମିଡ଼ିଆରେ ଲାଇଭ୍ କରାହେଉଛି। ତାର ଚିତ୍ର ମୁଁ ଦେଖେଇବାକୁ ଚାହିଁବି, ଆପଣ ଦେଖିପାରିବେ ସଂଗ୍ରାମ, ମୁଁ ତା ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ପୁରା ସୋସିଆଲ ମିଡ଼ିଆରେ ସେମାନଙ୍କୁ ଲାଇଭ୍ କରାହେଉଛି। ତେଣୁ ସେ ବିଷୟରେ ଆଲୋଚନା କରିବା କି କେଉଁଭଳି ଭାବେ ଆପଣ ସୋସିଆଲ ମିଡ଼ିଆରେ ଲାଇଭ୍ କରୁଛନ୍ତି?
ଆମର OBS software use କରାହେଇକିନା ଫେସବୁକ୍ରେ ଲାଇଭ୍ ରହୁଛି। ଆଉ ଭକ୍ତମାନେ ଯେଉଁମାନେ ଅଷ୍ଟମୀ ଦଶମୀ ପୂଜା କରିବେ ତାଙ୍କ ପାଇଁ ସ୍ପେଶାଲ ଦର୍ଶନର ବି ଆୟୋଜନ କରାଯାଇଛି। ତା ସାଙ୍ଗରେ ଆମର ପ୍ରସାଦ ପ୍ରିପାରେସନ୍ ଚାଲିଛି ପୁରା ସାନିଟେସନ୍ ସହିତ, ଆଉ ପୁରା ସବୁ ମାସ୍କ ହେରିକା ପିନ୍ଧିକି ସବୁ ତିଆରି ହେଉଛି, ଆଉ ସେଇଟାକୁ ଆମ ପିଲାମାନେ ହୋମ୍ ଡେଲିଭରି କରାଇବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସଂଗ୍ରାମ, ଗୋଟେ ପଟେ ମାଙ୍କ ସେ ଦିବ୍ୟ ଅଲୌକିକ ରୂପକୁ ସାଧାରଣ ଲୋକମାନେ ଘରେ ବସି ଦର୍ଶନ କରିପାରିବେ, ଏବଂ ଆଉ ଗୋଟେ ପଟେ ମାଙ୍କ ଯେଉଁ ପ୍ରସାଦ ରହିଲା ତାଙ୍କୁ ନମ୍ବରରେ ଯୋଗାଯୋଗ କଲେ ମାଗଣାରେ ହୋମ୍ ଡେଲିଭରି କରିବା ପାଇଁ ବି ଗୋଟେ ଅଲଗା ପ୍ରକାର ବ୍ୟବସ୍ଥା କରାଯାଇଛି ଷ୍ଟେସନ ବଜାର ପୂଜା କମିଟି ତରଫରୁ। ସଂଗ୍ରାମ,
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।